ମନ୍ଦିର, ପ୍ରତ୍ୟେକ ମନ୍ଦିରକୁ ସୁନ୍ଦର ଭାବେ ସଜାଉଛନ୍ତି, ଡେଭଲପମେଣ୍ଟ କରାଉଛନ୍ତି। ଜଗନ୍ନାଥ ମନ୍ଦିର କଲେ, ଲିଙ୍ଗରାଜ ମନ୍ଦିର କଲେ, କେଦାରଗୌରୀ ମନ୍ଦିର କାହିଁ କରିପାରୁନାହାନ୍ତି? କେଦାର କୁଣ୍ଡ କାହିଁ କରିପାରୁନାହାନ୍ତି? ବିନ୍ଦୁସାଗର କାହିଁ କରିପାରୁନାହାନ୍ତି? ଯେତେ ଗୁଡ଼ିଏ ପୁଷ୍କରଣୀ କାହିଁ କିଛି କରିପାରୁନାହାନ୍ତି? ମନ୍ଦିର ଗୁଡ଼ା ଭାଙ୍ଗିଲାଣି, କିଛି ହେଉନି। ପୁରୀ ଏତେ କଥା କହିଲୁ ଆମେ, ବଡ଼ ଦାଣ୍ଡ ଖୋଳନି। ରଜାମାନେ ଯେତେବେଳେ ମନ୍ଦିର କରିଥିଲେ, ଉଚ୍ଚତା ଦେଖି ତଳ ନିଅଁ ପକେଇଛନ୍ତି ଚାରିଆଡ଼େ ମେଲେଇକିରି ବଡ଼ଦାଣ୍ଡ ଭିତରେ ତଳେ। ୟା ଦ୍ୱାରା ଭୁଷୁଡ଼ି ପଡ଼ିବ ମନ୍ଦିର। ଆର୍କୋଲୋଜି ଟେକଅପ୍ କରିଛି, ଆର୍କୋଲୋଜି ପରମିସନ୍ ଦେଇନି। ଆମେ ବାରମ୍ବାର କଲୁ, ମୁଦିଦେଲ, ଫେର 2 ଦିନ ହାଣି କ'ଣ ଖୋଲିଲଣି? ଏସବୁ ବନ୍ଦ କର ନବୀନ ବାବୁ। ଅତି ଗୁଡ଼ା ଦେଖାଇ ହୁଅନି, ଅତି ଦେଖାଅନି, ଭାରି ପିତା। ହଁ, ସଫା କରିଦେଲ ପୁରୀ, welcome. ଆଉ ଗୁଡ଼ା ବେଶୀ ତଡ଼ାତଡ଼ି କରନି, ବେଶୀ ଖୋଳାଖୋଳି କରନି। ଶ୍ରୀଲିଙ୍ଗରାଜ ମନ୍ଦିର ଯେତିକି ତାଡ଼ିଦେଲ, ବହୁତ ତାଡ଼ିଦେଲ, ଆଉ ଗୁଡ଼ା ବେଶୀ ଦେଖାଅନି, ବେଶୀ ଗୁଡ଼ା ସଫା କରନି। ଯେଉଁ ମନ୍ଦିର ଯେମିତି ରହିବାକୁ ଦିଅ, ରଖିବାକୁ ଦିଅ। ରଜାମାନେ କରିଥିଲେ, ତେମେ କରିନ। ସେ ତାର ନିଅଁ ପକେଇଛନ୍ତି ସେଇ ଅନୁସାରେ, ମନ୍ଦିର ତୁଳନାରେ କୋଉଠି କ'ଣ ଭାବ ମାପ କରି କରିଛନ୍ତି। ତାକୁ ନଷ୍ଟ କରନି, ମନ୍ଦିର ଭାଙ୍ଗିବାକୁ ଦିଅନି କି ପାଚେରୀ ଭୁଷୁଡ଼ିବାକୁ ଦିଅନି। ଖୁବ୍ ବଢ଼ିଆ ହବ।
ଏବେ ଆଜ୍ଞା ପୁଣି ନକ୍ସା ବଦଳେଇଲେଣି ପୁରୀ ମନ୍ଦିରର, ମାନେ କ'ଣ?
ନକ୍ସା ବଦଳେଇଲେଣି, ଏ ହୋ ଶୁଣିକିରି ବିରାଟ ଗଣ୍ଡଗୋଳ ହବ ଜଗନ୍ନାଥ ମନ୍ଦିର ଉପରେ। ଯଦି ତମେ ନକ୍ସା ବଦଳି ଜବରଦସ୍ତ ତାଡ଼ିବ, ବଡ଼ଦାଣ୍ଡକୁ ଜବରଦସ୍ତ ଖାଲ କରିବ, ବିରାଟ ଆନ୍ଦୋଳନ ହବ। କଂଗ୍ରେସ ପ୍ରେମୀ ନୁହଁ, ଜଗନ୍ନାଥ ପ୍ରେମୀ ସାରା ଭାରତ ବର୍ଷ ପୃଥିବୀର ଲୋକ ଏକାଠି ହେବେ। ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ପୁରୀରେ। ବାରମ୍ବାର କହିଲେ ତମେ ଶୁଣୁନ, ଖୋଳିବାରେ ଲାଗିଛ। ଖୋଳା ବନ୍ଦ କର, ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅ, ମନ୍ଦିରକୁ ଯେମିତି ସୁରକ୍ଷିତ ରହିବ ତାର ବ୍ୟବସ୍ଥା କର। ତମେ ଆଉ ଖୋଳାଖୋଳି କରନି। ଆଜି ଆମେ ଆପଣମାନଙ୍କୁ ନବୀନ ବାବୁ ନିବେଦନ କରୁଛୁ, 5T କି ନିବେଦନ କରୁଛୁ।
ଆଜ୍ଞା, ଦୀର୍ଘ ଦିନ ପରେ ଓମଫେଡର ଯେଉଁ ପ୍ରଡକ୍ଟ ସବୁ ଅଛି, କ୍ଷୀରଠୁ ଆରମ୍ଭ କରି, ରେଟ୍ ବର୍ତ୍ତମାନ ସମୟରେ ବଢୁଛି, ତ କେତେ ଦୂର ପ୍ରଭାବ ପଡ଼ିବ ଖାଉଟିଙ୍କ ଉପରେ?
ଏ ସମୟରେ ପକାଇବା ଉଚିତ ନୁହଁ। ଇଆଡ଼େ GST load, diesel, petrol, gas load, ଇଆଡ଼େ ଖାଇବା ଜିନିଷ ଲୋଡ୍, ଇଆଡ଼େ ଓମଫେଡ ବି ଲୋଡ୍। ଆରେ ମରିଯିବୁ ନବୀନ ବାବୁ। ତମେ ତ ସବସିଡି ଦେଲନି କିଛି। ନହେଲେ ଏଇ ଯେଉଁ ଟଙ୍କାଟା ଆମେ କୋଭିଡ ନାଁରେ ତ ଗଲା ଗୁଡ଼େ ଦିନ, ଏଇନା ଯେଉଁ ଡିଜେଲ ପେଟ୍ରୋଲ ବଢ଼ିଛି, ସବସିଡି ଆକାରରେ ତାକୁ ମେକଅପ୍ କରିଦିଅ। ଅନ୍ୟ ରାଜ୍ୟ କରିଛନ୍ତି। ତେବେ କ'ଣ ଧାନ ବିକ୍ରି କରୁଛ, ଘର ଜମି ବିକ୍ରି କରି ଦେଉଛ? ଗରିବ ଜନସାଧାରଣଙ୍କ ପଇସା, ମରିଯାଉଛୁ ଆମେ, ଦରଦାମ ବଢ଼ିଯାଉଛି, ଓମଫେଡ଼ ବଢ଼େଇଲଣି, ଅନ୍ୟ ସରଞ୍ଜାମ ବଢ଼େଇଲଣି। ତେଣୁ ସବସିଡି ଆକାରରେ ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିଛି, ତାକୁ ମେକଅପ୍ କର, ଆମେ ବଞ୍ଚିବୁ ଓଡ଼ିଶାର ଜନସାଧାରଣ।
ଟାଟା ପାୱାର ଏଇନା ଗରମ ଦିନେ ଅଘୋଷିତ ବିଦ୍ୟୁତ କାଟ କରୁଛି ବିଭିନ୍ନ।
ଟାଟା, ଏଇଠି ଆପଣଙ୍କୁ ଜଣେଇ ଦେଉଛୁ ଆମେ, ଟାଟାର କର୍ମଚାରୀମାନେ ବି କେୟାରଫୁଲ। ହରିଜନ ପଡ଼ା, ଆଦିବାସୀ ପଡ଼ା, ବଡ଼ ବଡ଼ ଗାଁ, ଏଇ ସମୟରେ ତମେ କାଟିବ? ଖରାରେ ଛଟପଟ ହେଉଛନ୍ତି ଲୋକ। ଇଆଡ଼େ ମହାନଦୀରେ ପାଣି ନାହିଁ, କାଠଯୋଡ଼ିରେ ନାହିଁ, ଦହିଆରେ ନାହିଁ, ଭାର୍ଗବୀରେ ନାହିଁ, ହାହାକାର ପାଣି ପାଇଁ। ଇଆଡ଼େ ଇଲେକ୍ଟ୍ରିକ୍ କଟିବ। ଶେଷକୁ ଏଭଳିଆ ସେକିବୁ ଧରିକି ଯେ ଟାଟା ଭାଇମାନେ, ଯେଉଁମାନେ କର୍ମଚାରୀ, ଏ ଟାଇମରେ ଯଦି କେଉଁ ଗାଁକୁ କାଟିବ, ତମ ଗାଲକୁ ସେକାଯିବ। ସେତେବେଳେ ତମ ନବୀନ ବାବୁ ଆସିବେନି, କେହି ଆସିବେନି ପିଠିରେ ପଡ଼ିବା ପାଇଁ। ଆମେ ତ ମରିଯିବୁ ଇଆଡ଼େ ପାଣିରେ, ଇଆଡ଼େ ଇଲେକ୍ଟ୍ରିରେ, ତମକୁ କାହିଁ ଛାଡ଼ିବୁ? ତେଣୁ ବି କେୟାରଫୁଲ। ଏ ସମୟରେ ଜମା ଗରିବ ଲୋକଙ୍କୁ ହଇରାଣ କରନି, ଆଦିବାସୀ, ହରିଜନ, ଗରିବ ଲୋକଙ୍କୁ ହଇରାଣ କରନି। କେବଳ ଏ କର୍ମଚାରୀ, ବଡ଼ ଧନୀ ଲୋକ ଏସିରେ ରହିବେ, ଆମ ଗରିବ ଲୋକ ମରିବେ। କଟାକଟି ଯଦି କର ଟାଟା, ବି କେୟାରଫୁଲ, ସାଂଘାତିକ ପରିସ୍ଥିତି ହେବ। ଧନ୍ୟବାଦ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।